ଆଜି ନା ରୋଷେଇ ସାରିକି ଆସିଲା ବେଳକୁ ଡୁଗୁ ଉଠି ଯାଇଥିଲା। ତାକୁ ଧରିକି ଟିକେ ବାହାରେ ବସିଗଲି ଗେଲ କରିବା ପାଇଁ। ଦେଖୁଥିଲି ତା ହାତରେ ନଖ ବଢ଼ିଛି କି କ'ଣ, ମୁହଁକୁ ରାମ୍ପିକି ସବୁ ଖଣ୍ଡିଆ କରି ପକାଉଛି ପରା। ନଖ ଦେଖୁ ଦେଖୁ ନଜର ପଡ଼ିଗଲା ତା ଜଙ୍ଘ ଉପରେ। କାଲି ତାର ଭ୍ୟାକ୍ସିନ୍ ଥିଲା। ଭ୍ୟାକ୍ସିନ୍ ନେଇକି ଆସିଲା ପରେ ମୁଁ ଆଉ ଦେଖିନଥିଲି ତା ଗୋଡ଼ର ଅବସ୍ଥା କ'ଣ ହେଇଛି। ଆଜି ଦେଖିଲା ବେଳକୁ ସେଇଟା ଗୋଟେ ଗେବୁ ହେଇଯାଇଛି। ସେଟା କେମିତି ମିଳେଇବ ମୁଁ ତ ଚିନ୍ତାରେ ପଡ଼ିଗଲିଣି। ଜାଣିଛନ୍ତି, ମୋ ଡୁଗୁ ନା ବହୁତ ଷ୍ଟ୍ରଙ୍ଗ, ବିଲକୁଲ ବି ସେ ଇଞ୍ଜେକ୍ସନ୍ ନେଲା ବେଳେ କାନ୍ଦେନି ନା ତାକୁ ଡର ଲାଗେ। ଟିକିଏ ଖାଲି ଫୁଟେଇଲା ବେଳେ ପେଁ କିନା ହେଲା କି ନାହିଁ, ତାପରେ ବନ୍ଦ। ଆଉ ସେଠି ପିଲାମାନେ ଏତେ କାନ୍ଦୁଥିଲେ ଯେ ମୁଁ ଦେଖିକି ତ ପୁରା କାବା। ବହୁତ ଲୋକ ଅଛନ୍ତି ଇଞ୍ଜେକ୍ସନ୍କୁ ବହୁତ ଡରନ୍ତି। ଯେମିତି ମୁଁ ଇଞ୍ଜେକ୍ସନ୍ ନାଁ ଶୁଣିଲେ ଛାନିଆ ହେଇଯାଏ। ହେଲେ ଝିଅ ହେଲା ପରେ ମୋର ଇଞ୍ଜେକ୍ସନ୍ ପ୍ରତି ଡର କୁଆଡ଼େ ଚାଲିଗଲା। ଏବେ ୟା ଗୋଡ଼ କେମିତି ଭଲ କରିବି, କେମିତି ଭଲ କରିବି ଭାବି ଭାବିକି ଗୋଟେ ଆଇଡ଼ିଆ ଲଗେଇଲି। ଆଉ ଗୋଟେ କପଡ଼ା ଓଦା କରିକି ଆଣିକିନା ତା ଗୋଡ଼ରେ ବାନ୍ଧି ଦେଇଛି। ବରଫ ବି ଲଗାନ୍ତି ଏଇଟା ମେଳେଇବା ପାଇଁ, ହେଲେ ସିଏ ବହୁତ ସାନ ଅଛି ନା, ଆଉ ବରଫ ଲଗାଇଲେ ତାକୁ ଥଣ୍ଡା ହେଇଯିବ ଆଉ ସିଏ ବି ଲଗାଇବା ପାଇଁ ଦେବନି। ସେଥିପାଇଁ ମୁଁ ଓଦା କପଡ଼ା ଲଗାଇ ଦେଇଛି। ବହୁତ ଚିନ୍ତା କଲା ପରେ ମୋତେ ତ ଏଇ ଆଇଡ଼ିଆଟା ଦେଖାଗଲା। ଯଦି ଆପଣମାନେ କିଛି ଜାଣିଛନ୍ତି କେମିତି ଜଲ୍ଦି ମେଳେଇବ, ତ କମେଣ୍ଟ କରି ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ।